ବିରୋଧୀ ତାଙ୍କର କାମ ବିରୋଧ କରିବାଟା, ସେଥିରେ ମୁଁ କିଛି କହିବାର ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ଇଏ ସରକାର ଅତି ସମ୍ବେଦନଶୀଳ ଅଛି ଇଏ ପ୍ରସଙ୍ଗରେ, ଆଗରୁ ବି ଥିଲା, ଆଉ ନିଶ୍ଚିତ ଭାବରେ ୟାର ସମାଧାନ ହେବ, ନିଶ୍ଚିତ ଭାବରେ ହେବ। ସେମାନେ ତ ରାଜନୀତି କରୁଥିଲେ। ଆପଣ ଦେଖୁଥିଲେ, 24 ବର୍ଷ ଭିତରେ ଆପଣ ସେମାନେ ରାଜରାସ୍ତାକୁ ଆସିଥିଲେ। କେତେବେଳେ ଆସିଥିଲେ? ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାରରେ ଥିବା ପର୍ଯ୍ୟନ୍ତ ରାଜରାସ୍ତାକୁ ଆସୁଥିଲେ। ଯେଉଁଦିନ ଭାରତୀୟ ଜନତା ପାର୍ଟି ସେଠି ହାରିଗଲା, କଂଗ୍ରେସ ଆସିଲା, ସେଇଦିନ ଚାପ୍ଟରଟା କ୍ଲୋଜ୍ କରିଦେଲେ। ତ ସେମାନେ କ'ଣ କରୁଥିଲେ? ରାଜନୀତି ହିଁ କରୁଥିଲେ। ବିରୋଧୀ ତ ଆଉ କ'ଣ କ'ଣ କହୁଛନ୍ତି ଆମକୁ ହଉ, ଆଜିକାଲି ସବୁଥିରେ ବିଫଳ ବୋଲିକି କହିଲେନି, ତାଙ୍କର ସଫଳ କାହାଣୀ ଶୁଣାଇ ଦିଅନ୍ତୁ 24 ବର୍ଷରେ।
ବିଜେପି ସବୁବେଳେ ତାର ନିଜ ଭୁଲଟାକୁ, ନିଜ ଦୋଷଟାକୁ ଲୁଚିବାକୁ ଚେଷ୍ଟା କରୁଛି। ଯେ ଆପଣମାନଙ୍କୁ ମୁଁ ମନେ ରଖିପାରେ, ମନେ ପକାଇ ଦେବାକୁ ଚାହେଁ ଯେ ଅତୀତ ଦିନମାନଙ୍କରେ ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମହାନଦୀରେ ଛତିଶଗଡ଼ ଯେଉଁ ପରି ଭାବରେ ବନ୍ଧ ବାନ୍ଧିକିରି ରୋକିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆହେଇଛି ଏବଂ ବିଜୁ ଜନତା ଦଳ ମହାନଦୀ ପାଇଁ ଲଢ଼ିଛି। ଯେତେବେଳେ କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି, ବିଜୁ ଜନତା ଦଳ ବାଧ୍ୟ ହୋଇ ସର୍ବୋଚ୍ଚ ଅଦାଲତର ଆଶ୍ରୟ ନେଇଛି ଏବଂ ସର୍ବୋଚ୍ଚ ଅଦାଲତର ନିର୍ଦ୍ଦେଶ ଫଳରେ ମଧ୍ୟ ଅନ୍ତନଦୀ ଯେଉଁ ସଂସ୍ଥା, ଜଳ ଆବଣ୍ଟନ ସଂସ୍ଥା ମଧ୍ୟ ଗଠନ କରାଯାଇଛି। ଟ୍ରିବ୍ୟୁନାଲ, ମହାନଦୀ ସମ୍ପର୍କରେ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଟ୍ରିବ୍ୟୁନାଲ ପରେ ମଧ୍ୟ ବିଜୁ ଜନତା ଦଳ ତାକୁ କେନ୍ଦ୍ର ସରକାରଙ୍କ କତିରେ ବାରମ୍ବାର ଉପସ୍ଥାପିତ କରିଛି, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରିନାହାନ୍ତି। ତ ସରକାର ବଦଳିଗଲା ପରେ ବର୍ତ୍ତମାନ ମହାନଦୀ ସମ୍ପର୍କରେ ଯଦି ଆପଣ ବିବେଚନା କରିବେ, ତାହେଲେ ଡବଲ ଇଞ୍ଜିନ୍ ସରକାର ନୁହଁ, ଟ୍ରିପଲ୍ ଇଞ୍ଜିନ୍ ସରକାର। କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ ଓଡ଼ିଶାରେ ବି ବିଜେପି ସରକାର। ତେଣୁ ଓଡ଼ିଶାବାସୀ ଆଶା କରିଥିଲେ ଯଦି ମହାନଦୀ ସମ୍ପର୍କରେ ଅନ୍ତତଃ ପକ୍ଷେ ସରକାର କିଛି ଠୋସ୍ ପଦକ୍ଷେପ ନେବେ ଏବଂ ଓଡ଼ିଶାବାସୀ ନ୍ୟାୟ ପାଇବେ। ସେ ଆଶା ଧୀରେ ଧୀରେ ମଉଳି ଯାଉଛି। ତେଣୁ ତାଙ୍କର ଭୁଲକୁ ଲୁଚିବା ପାଇଁ ବର୍ତ୍ତମାନ ବିଜେପି ଦଳ ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ନଦୁଛି। ତାହା ବାସ୍ତବତାଠୁ ବହୁତ ଦୂରରେ। ତେଣୁ ମହାନଦୀ ସମ୍ପର୍କରେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ କି ମହାନଦୀ ସମ୍ପର୍କରେ ତାଙ୍କର ସ୍ୱର ଶାଣିତ ନାହିଁ କି ଦାବି ମଧ୍ୟ ଦୃଢ଼ ନାହିଁ, ଯେ ଯେଉଁଥିପାଇଁ କି ମହାନଦୀ ସମ୍ପର୍କରେ ଓଡ଼ିଶାବାସୀ ହକ୍ ପାଇବା ବର୍ତ୍ତମାନ ସନ୍ଦେହ ଅବସ୍ଥାରେ ଅଛି।